ବାପାଙ୍କ ଅଧୁରା କାର୍ଯ୍ୟ ସେ ପୂରଣ କରିବେ। ଆଜି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ପ୍ରଥମେ ପୁରୀର ପ୍ରସିଦ୍ଧ ପ୍ରଭୁ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଯାଇ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ଦର୍ଶନ କରିଥିଲେ। ଧାମନଗରବାସୀଙ୍କ ଉନ୍ନତି ପାଇଁ ସେ ମହାପ୍ରଭୁଙ୍କୁ ଦୀପଦାନ କରିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀରେ ବନ୍ୟା, ଜଳସେଚନ ପରି ସମସ୍ୟା ରହିଛି। ତାଙ୍କ ବାପା ଧାମନଗର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ଧାମନଗରରେ ଟେକ୍ସଟାଇଲ୍ ପାର୍କ, ଭଦ୍ରକରେ ମେଡିକାଲ କଲେଜ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ତାଙ୍କ ପିତା। ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ତାଙ୍କ ଗସ୍ତ ସମୟରେ ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଧାମନଗର ଲୋକଙ୍କର ଆଶୀର୍ବାଦ ପାଇଲା ପରେ ପ୍ରଭୁ ଜଗନ୍ନାଥଙ୍କର କରୁଣା ଲାଭ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ଶକ୍ତି ସାମର୍ଥ୍ୟ ମିଳିଥିଲା। ଏ ନିର୍ବାଚନରେ ଯେତେବେଳେ ପୁରୀରୁ ମଧୁନନା ଯାଇ ମୋତେ ଧଣ୍ଡା ଦେଇଥିଲେ ଏବଂ ଏ ନାକଚଣା ଦେଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ମାନସିକ ଥିଲା ଏବଂ ଆଜି ଆସି ମୁଁ ପ୍ରଭୁଙ୍କ ପାଖରେ ଦଣ୍ଡବତ ହୋଇ ଧାମନଗରବାସୀ, ଓଡ଼ିଶାବାସୀଙ୍କର ପ୍ରଭୁ ମଙ୍ଗଳ କରନ୍ତୁ ଏତିକି ପ୍ରାର୍ଥନା କରିଯାଉଛି ଏବଂ ଆଗାମୀ ଦିନରେ ଧାମନଗରବାସୀ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ଜଗତରନାଥ ଜଗନ୍ନାଥଙ୍କର ଅପାର କରୁଣା ମୋ ଉପରେ ରହୁ, ଏତିକି କାମନା କରି ଆଜି ଯାଉଛି। ତାପରେ ଅନେକ କାର୍ଯ୍ୟ ବାପା ଧାମନଗର ପାଇଁ କରିଛନ୍ତି। ଧାମନଗର ଟେକ୍ସଟାଇଲ୍ ପାର୍କର କ୍ରିୟାନ୍ୱୟନ ହେଉ, ବନ୍ୟା ନିୟନ୍ତ୍ରଣ କରିବା କଥା ହେଉ, ଭଦ୍ରକରେ ମେଡ଼ିକାଲ କଲେଜର ଦାବି ବିଧାନସଭାରେ ଉପସ୍ଥାପନ କରିବା କଥା ହେଉ, ଏସବୁ କଥାକୁ ଆଗାମୀ ଦିନରେ ମୁଁ ନିଶ୍ଚୟ ତାକୁ ନିରନ୍ତର ଭାବେ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଧାମନଗରର ଯେଉଁ ସମସ୍ୟା ଅଛି, ବନ୍ୟା ସମସ୍ୟାଠୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ନିଶ୍ଚୟ ମୋର ଦୃଢ଼ ବିଶ୍ୱାସ ଅଛି, ଧାମନଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିଲେ ଏବଂ ସେ ସେଇଟାକୁ ଗ୍ରହଣ କରିବେ ଏବଂ ବିଧାୟକ ଭାବରେ ମୋର ଯେତେ ଦୂର ସେଥିପ୍ରତି ସହଯୋଗ ରହିବ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।